ଶ୍ରେଷ୍ଠ ଧନ ପାଇକି। ସର୍ବଶ୍ରେଷ୍ଠ ଧନ ପରା ଅଟେ ସନ୍ତାନ, ସନ୍ତାନ ବିନା ଜୀବନ ତ ମୂଲ୍ୟହୀନ। ଯତନେ ପାଳନ୍ତି ଛୁଆକୁ ବାପା ମା, ଜଗତରେ ଛୁଆ ଆମ ରଖିବ ନା। ପାଞ୍ଚ ଲୋକରେ ମଣିଷ ହେବ ମୋ ଧନ, ତେବେ ସିନା କୁଣ୍ଢେ ମୋଟ ହେବ ମୋ ମନ। ସବୁ ବାପା ମାଙ୍କ ଥାଏ ଏମିତି ଇଚ୍ଛା, ଅଭାବ ପାଖେ ସେ ସବୁ ହୁଅଇ ତୁଚ୍ଛା। ଗଛରେ ମା ଦୋଳି କରି ଛୁଆ ଶୁଆଏ, ବାତ୍ସଲ୍ୟ ମମତା ଭୁଲି ବିଲକୁ ଯାଏ। ପିତା ତାର ଦୂର ଦେଶେ ଖଟେ ଦାଦନ, କେମିତି ସୁଖୀ ହୋଇବ ତାଙ୍କ ସନ୍ତାନ। ଦିଓଳି ଖଟିଲେ ଯହିଁ ପୁରଇ ପେଟ, କେମିତି ବୁଝିବ ସେ ହୁଏ ସବୁ ନାଟ। ଯେଉଁ ବୟସରେ ପିଲା ପାର୍କ ଯାଆନ୍ତି, ଗରିବ ଘରର ପିଲା ଛେଳି ଜଗନ୍ତି। ସାଙ୍ଗସାଥି ପାଠ ପଢା ଦେଖି ତା ମନ, ଛଳ ଛଳ ଆଖିରେ ସେ କରେ କ୍ରନ୍ଦନ, ଛଳ ଛଳ ଆଖିରେ ସେ କରେ କ୍ରନ୍ଦନ। କି ଭାଗ୍ୟେ ଜନ୍ମିଛି ମୋର ଦଶ ବା କିସ, କାହିଁ ସମୟ ମତେ କରେ ଉପହାସ। କେତେ କଥା ଭାବେ ସେହି ଶିଶୁର ମନ, ଭାରାକ୍ରାନ୍ତ ହୋଇ ପୁଣି କରେ କ୍ରନ୍ଦନ। କେତେ କଥା ଭାବେ ସେହି ଶିଶୁର ମନ, ଭାରାକ୍ରାନ୍ତ ହୋଇ ପୁଣି କରେ କ୍ରନ୍ଦନ। ଶିଶୁ ଜନ୍ମରେ ଉଲ୍ଲସିତ ପିତା ମାତା, କେମିତି ସହି ପାରିବେ ଦେଖି ତା ବ୍ୟଥା। ଫାଟି ଯାଉଥିବ ଦେଖି ମାର ଛାତି, ଧିକାରୁଥିବ ତା ପିତା ମୁଣ୍ଡକୁ ପିଟି। ଯାହାକୁ ଜନ୍ମ ଦେଲେ ଛାତିକୁ ଚିରି, ତା ଦୁଃଖ ଦେଖିବ କେହ୍ନେ ମା ତାହାରି। ଦାରିଦ୍ର୍ୟ ସିନା ତୁମ୍ଭର ଭାଗ୍ୟରେ ଥିଲା, ସନ୍ତାନ ନିମିତ୍ତ ତାହା କାଳ ହୋଇଲା। କଷ୍ଟ କରି ଏବେ ନିଜ ସନ୍ତାନ ଗଢ଼, ତେବେ ସିନା ଜଗତେ ସେ ହୋଇବ ବଡ଼। କଷ୍ଟ କରି ଏବେ ନିଜ ସନ୍ତାନ ଗଢ଼, ତେବେ ସିନା ଜଗତେ ସେ ହୋଇବ ବଡ଼। ପରିଶ୍ରମ ବଳେ କର ପୁଷ୍ଟି ସାଧନ, ଅବସର ବେଳେ ଦିଅ ଶିକ୍ଷା ପ୍ରଦାନ। ପ୍ରତିଷେଧକ ଟୀକାକୁ ଭୁଲିବ ନାହିଁ, ଏହାଠାରୁ ବଡ଼ ସୁରକ୍ଷା କିଛି ନାହିଁ। ପ୍ରତିଷେଧକ ଟୀକାକୁ ଭୁଲିବ ନାହିଁ, ଏହାଠାରୁ ବଡ଼ ସୁରକ୍ଷା କିଛି ନାହିଁ। ଏତକ କରିପାରିବ ଯେହୁ ଦମ୍ପତି, ବୃଦ୍ଧ କାଳେ ପାଇବ ସେ କୋଟି ସମ୍ପତ୍ତି। ଉତ୍ତମ ସଂସ୍କାର ଯେବେ ପାଇବ ଛୁଆ, ବୃଦ୍ଧ କାଳେ ବାପା ମାଙ୍କୁ ହୋଇବ ସାହା। ଜନମ ସେମାନଙ୍କର ହେବ ସାର୍ଥକ। ଶିଶୁର ଯତ୍ନ କାହାଣୀ ଥିଲା ଏତକ। ପଶୁ ପକ୍ଷୀଙ୍କର ପୁଣି କଥା ଏ ଶୁଣ, ଏମାନେ ବି କରିଥାନ୍ତି ଛୁଆ ଜନମ। ହାତ ନଥାଇ ବି ଯୋଗାଡ଼ନ୍ତି ଆହାର, ପ୍ରକୃତି ନିୟମେ ଯାକୁ ଯା ଦରକାର। ନିଜ ଛୁଆର ସୁରକ୍ଷା କରନ୍ତି ପୁଣି, ଆନନ୍ଦ ଦିଅନ୍ତି ଛୁଆ ମନକୁ ଜାଣି। ପଶୁ ପକ୍ଷୀ ହୋଇ ଯେବେ କରେ ପଶୁ ପକ୍ଷୀ ହୋଇ ଯେବେ ସନ କରେ, ମଣିଷ ହୋଇ କି ଲାଭ ଏହା ନ କଲେ। ଫୁଲଠୁ କୋମଳ ଆମ ଶିଶୁଙ୍କ ମନ, ତା ମନ ନ ରଖିଲେ ସବୁ ଅକାରଣ। ଆଗାମୀ ବଂଶଧର ଦେଶର ସମ୍ପଦ, ୟାକୁ ସୁରକ୍ଷା ନ କଲେ ଘଟିବ ବିପଦ। ଆମ ସଭିଏ ଆସ ସଭିଏ କରିବା ତାଙ୍କ ଯତନ, ଆମେ ତାଙ୍କ ଯତନ, ତେବେ ସିନା ବଢିବ ଏ ଦେଶର ମାନ, ତେବେ ସିନା ବଢିବ ଏ ଦେଶର ମାନ।